ଆହା ଶୁଣ ହୋ ସୁଜନେ, ଆହା ଘରେ ଘରେ ମିଳିମିଶି ଶାନ୍ତିରେ ରହିବ।
ଏ କଳି କଜିଆଟି ତୁମ୍ଭେ କେବେ ନ କରିବ।
ଆହା କଳି କଜିଆ କରିଲେ ଯମ ଠାରେ ବାସ।
ଆହା କଳି ଯୋଗୁ କଳି ଯୁଗେ ସବୁ ସର୍ବନାଶ।
ଆହା ହା ହା।
ଆହା କୁନି ଝିଅମାନେ ହେଇ ଫୁଲମାଳ, କେଡ଼େ ସୁନ୍ଦର ଆଦର ଆନ୍ତରିକତା ଓ ଅଭ୍ୟର୍ଥନା।
ହଁ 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 ହଁ, ମଙ୍ଗଳ ହଉ, କଲ୍ୟାଣ ହଉ।
ଆହା ନନା, ଏତେ ଦିନେ ଜଣେ ମା ଦେଲେ।
ହୁଁ, ବିଚଳା।
ଏ ଦେଖ ଦେଖ ନନା, ଘିରି ଘିରି ବୁଲା ବୁଲା ତାକୁ ବୁଲା।
ହଁ ହଁ ହଁ, ଦିଅ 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 ଦିଅ।
ଦାନ ଆଣ ମା, ଦାନ ଆଣ।
ଏ ନନା, ଗୋଟେ ବଢିଆ ଜିନିଷ ଆଣିଛି, ଦେଖେଇବିନି, କହିବିନି, କହିଲେ ତମେ ନେଇଯିବ।
ଓ କଣ ନନା, କଣ କହୁନା? ଏଇଠି ଦିଅ ମା, ଦିଅ, ଥାଳିରେ ଭରି ଦିଅ।
ହେଇତି ନନା, ହେଇତି
ଆହା ଏଇଠି ନନା, ଆହା ଖାଅ ଖାଅ ଖାଅ। ଏଇଠି ଆଉ ଜଣେ ମା ବେଲପଣା ଆଣିକି ଆସିଲେ।
ହେଇତି ମା ଦେଇଛନ୍ତି, ହେଇତି ବେଲପଣା ଆଣିଛି।
ଏମିତି ଟିକେ ଦେଶୀ ପାନୀୟ ମିଳିଲେ ଆମ ମନ ଖୁସି।
ହଁ,
ଏ କୋଉଠି ବୋତଲରେ ଦଉଛନ୍ତି ନନା, ନୁହଁ?
ହୁଁ ହୁଁ,
ସେ ଯେମିତି ଗ୍ରାମାକେସିନି ଭଳିଆ ନାଗୁଛି।
ହଁ ବା, ହଁ
ହଁ ଏଇ ନନା, ଜଣେ କିଏ ଠିଆ ହେଇଛନ୍ତି ଭିତରେ, ଟିକେ ଡାକିବା, ଦି ପଦ କଥା ହବା।
ହଁ ହଁ ଆଜ୍ଞା, ଆସନ୍ତୁ ଆସନ୍ତୁ।
ଆଜ୍ଞା ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ।
ହଁ ହଁ ହଁ
ଏଇଠି ଟିକେ ଆମ ପାଖରେ ଠିଆ ହେଇଯାଆନ୍ତୁ ଆଜ୍ଞା। ଆଜ୍ଞା ନାଁଟା କ'ଣ?
ଲକ୍ଷ୍ମୀକାନ୍ତ ଯାଉ ପଟ୍ଟନାୟକ।
କ'ଣ କରନ୍ତି ଆଜ୍ଞା?
ମୁଁ ଜଣେ ରିଟାୟାର୍ଡ ପ୍ରିନ୍ସିପାଲ।
ଏ ହେ ନନା, ହଁ ଅବସର ପ୍ରାପ୍ତ ପୁଣି ଅଧ୍ୟକ୍ଷ।
ହଁ ହଁ, ବଡ଼ ସାରେ। ହଁ,
ହଁ ଆଜ୍ଞା, କେତେ ବର୍ଷ ହେଲାଣି ରିଟାୟାର୍ଡ ହେଲେଣି?
ମୁଁ 4 ବର୍ଷ ହେଲା ରିଟାୟାର୍ଡ ହେଇଛି ଏଇଠି ଧର୍ମଶାଳା ମହାବିଦ୍ୟାଳୟରେ।
କୋଉଠି ଥିଲେ?
ତା ପୂର୍ବରୁ ଥିଲି ରାହାମାରେ ପ୍ରିନ୍ସିପାଲ, ତା ପୂର୍ବରେ ତିର୍ତ୍ତୋଲରେ ଥିଲି ପ୍ରିନ୍ସିପାଲ।
ଆଚ୍ଛା ଆଚ୍ଛା ଆଚ୍ଛା, କୋଉ ପ୍ରସଙ୍ଗ ପଢଉଥିଲେ ଆଜ୍ଞା?
ମୁଁ ଇଂଲିଶରେ, ଇଂରାଜୀ ବିଭାଗର ଅଧ୍ୟାପକ।
ଆଉ ଆମେ କ'ଣ ପଚାରିବୁ?
ଆଉ କ'ଣ ପଚାରିବି?
ଏ ଓଡ଼ିଆ ହେଇଥିଲେ ଆମେ କ'ଣ କଥାବାର୍ତ୍ତା ହେଇଥାନ୍ତୁ।
ହେଇଥାନ୍ତା।
ଆଜ୍ଞା ଆଉ ଗୋଟେ କଥା, ଏଠି ଘରେ କିଏ କିଏ ଅଛନ୍ତି?
କ'ଣ ସାନ ବୋଉ, ଦାଦାଙ୍କ ଦୁଇ ପୁଅ ଆଉ ମୁଁ ଏକା।
ହଁ ଆଚ୍ଛା ଆଚ୍ଛା,
ବାପା ମା ସମସ୍ତେ ଚାଲି ଯାଇଛନ୍ତି।
ଗାଁକୁ କେବେ କେବେ ଆସନ୍ତି?
ସବୁବେଳେ ରିଟାୟାରମେଣ୍ଟ ପରେ ମୁଁ ଏଇଠି ସବୁବେଳେ ରହିଛି,
ସବୁବେଳେ।
ଏଇଠି ଅବସର ପରେ ଏଇଠି ରହୁଛନ୍ତି।
ଏଇଠି ରହୁଛି। ଆଉ ବର୍ତ୍ତମାନ ସୋସିଆଲ ସର୍ଭିସରେ ଅଛି ପୁରା।
ହୁଁ ହୁଁ
କ'ଣ କ'ଣ ସେବା କରୁଛନ୍ତି ଲୋକମାନଙ୍କର?
ଦେଖନ୍ତୁ, ମୁଁ ରୋଟାରୀ କ୍ଲବରେ ଜଣେ ସିନିୟର ମେମ୍ବର ଅଛି।
ହୁଁ
ଆହା
ତାପରେ ଗୋପବନ୍ଧୁ ସାହିତ୍ୟ ସମାଜ ସେବା ସଂଘର ମେମ୍ବର ଅଛି,
ହୁଁ,
ଆଚ୍ଛା
ଆଚ୍ଛା
ଓଲ୍ଡ ବଏଜ୍ ଆସୋସିଏସନର ମେମ୍ବର ଅଛି, ଧର୍ମଶାଳା ସାହିତ୍ୟ ସମାଜର ମେମ୍ବର ଅଛି।
ଆଚ୍ଛା,
ଆଚ୍ଛା।
ହଁ ହଁ, ସାହିତ୍ୟ ବି କରନ୍ତି।
ହଁ, ସାହିତ୍ୟ ମନରେ ଅଛି କେବଳ ସାମାଜିକ ସେବା।
ଆଉ ଆଗକୁ କ'ଣ ମନରେ ଅଛି ଗାଁ ପାଇଁ କରିବେ? ଗାଁ ପାଇଁ, ଗାଁର।
ଗାଁର
ବାহ, ବଢ଼ିଆ କଥା।
ହଉ ଆଜ୍ଞା, ଆପଣଙ୍କ ଲକ୍ଷ୍ୟ ପୂରଣ ହଉ, ଗାଁରେ ଆପଣ ସମାଜ ସେବା କରନ୍ତୁ, ଆପଣଙ୍କ ଦ୍ୱାରା ସମୃଦ୍ଧ ହଉ ଗାଁ।
ହଁ ହଁ
ଦି ନନା ମା ଶାରଳାଙ୍କୁ ଏଇଆ ପ୍ରାର୍ଥନା କରୁଛୁ।
ହଁ
ହାତ ଦେଖାନ୍ତୁ ଆଜ୍ଞା। ଆଜିଠୁ ଆପଣ ହେଲେ ପ୍ରାର୍ଥନାର ବୁଦ୍ଧିଜୀବୀ ସଦସ୍ୟ।
ହଁ,
ବାକି ସବୁ ମା ମାନଙ୍କ ପାଇଁ, କୁନି ଭଉଣୀମାନଙ୍କ ପାଇଁ ପ୍ରାର୍ଥନା କରିବୁ, ମା ଶାରଳା ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତେ ସୁଖରେ ରଖନ୍ତୁ।
ସମସ୍ତେ ଭଲରେ ଥାନ୍ତୁ। ହଁ
ନନା ଏଇଠି ଗୋଟେ ଝୁଅ ଅଛି, ଆଇଲୁ ଆଇଲୁ ମା ଆଇଲୁ।
ହଁ, ଆଇଲୁ, ଆ ଯା।
ଇଏ ମୋ ଝିଆରୀ,
ଇଏ ଆପଣଙ୍କ ଝିଆରୀ?
ହଁ ହଁ ହଁ
ସାନ ଭାଇର ଝିଅ।
ବଢିଆ ବେଲପଣା ପିଆଇଥିଲା।
ହଁ ହଁ ହଁ
ଯାହାକୁ ବାହା ହବ ଆର ଯିଏ ଶ୍ୱଶୁର, ସିଏ ଲୋ ବାପା କାନ୍ଧରେ କାନ୍ଧେଇକି ବୁଲିବ।
ହଁ, ବେଲପଣା ଖାଇ।
ଏମିତିଆ ଯଦି ଗିଲାସେ ପଣା ଦେଇଦେଲା, ବୁଢା ପାଟି ଅଠାରେ ଚୁପ୍।
ହଁ, ଚୁପ୍। ଆଚ୍ଛା, ହଁ, ଝିଅ ନାଁ କ'ଣ?
ନୁହଁ ନନା? ମା ନାଁ କ'ଣ?
ସମୀକ୍ଷା ଯାଉ ପଟ୍ଟନାୟକ।
ପଢ଼ାପଢ଼ି?
8 କ୍ଲାସ୍ ହେଲା।
ଅଷ୍ଟମ ଶ୍ରେଣୀ ପଢୁଛି ଆମ ଝିଅ।
ପଢ଼ାପଢ଼ି ସାଙ୍ଗରେ ଆଉ ଝିଅ ସବୁ କ'ଣ ଜାଣିଛ ବା?
ନାଚ ଗୀତ ଶିଖୁଛି ସ୍କୁଲରେ।
ମା ଆମର ଗୀତ ଶିଖୁଛି, ଗୋଟେ ଗୀତ ଗାଇକି ଶୁଣେଇଦେଲ।
ଜନ୍ମଭୂମି ଭାରତ ଆମ ଜନ୍ମଭୂମି ଭାରତ, ଧର୍ମଭୂମି କର୍ମଭୂମି ପୁଣ୍ୟଭୂମି ଭାରତ।
ଆହା
ଆହା
ଜନ୍ମଭୂମି ଭାରତ ଆମ ଜନ୍ମଭୂମି ଭାରତ, ଧର୍ମଭୂମି କର୍ମଭୂମି ପୁଣ୍ୟଭୂମି ଭାରତ। ହିମାଳୟ ଯାର ସୁକୁଟ ସୋହେ, ସାଗର ଯାହାର ଚରଣ ଛୁଏଁ।
ଆହା
ଆହା
ହିମାଳୟ ଯାର ମୁକୁଟ
ଆହା,
ଆହା,
ସୋହେ, ସାଗର ଯାହାର ଚରଣ ଛୁଏଁ। ଗଙ୍ଗା ଯମୁନା ହିନ୍ଦୁ ନର୍ମଦା ଚିର ପବିତ୍ର ଶାଶ୍ୱତ। ଜନ୍ମଭୂମି ଭାରତ ଆମ ଜନ୍ମଭୂମି ଭାରତ, ଧର୍ମଭୂମି କର୍ମଭୂମି ପୁଣ୍ୟଭୂମି ଭାରତ।
ତାଳି ତାଳି ତାଳି, ସମସ୍ତେ ତାଳି ମାର ଝିଅ ପାଇଁ ଆମର। ଆହା, ହଁ
ହଁ ମା ଆମର ବଢିଆ ଗାଇଲା।
ହଁ, ବଢ଼ିଆ ଖାଇଲା। ହଉ, ଏମିତି
ମା ଲୋ, ଗଙ୍ଗା ଯମୁନା ହିନ୍ଦୁ ନର୍ମଦା ଗୋଟା କ'ଣ କହିଲ?
ସିନ୍ଧୁ।
ସିନ୍ଧୁ ସିଏ, ହିନ୍ଦୁ ନୁହଁ।
ହଁ ହଁ
ହେଲା, ହଉ, କୁନି ଝିଅ ହାତରେ ବି ସମ୍ପର୍କର ଗୁଆ ଦବା।
ହଁ ହଁ, ଜୟ ଜଗନ୍ନାଥ,
ନନା ଆଉ ଡେରି କରିବାନି, ଝଟ ପଳେଇବା। ହଉ ଆଜ୍ଞା ଆସୁଛୁ, ଦି ନନାଙ୍କୁ ବିଦାୟ ଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନନା ଏ ଖରା ଦିନକୁ ଇଏ ପୁରା ପ୍ରାକୃତିକ ଜିନିଷ ଆଉ।
ହଁ ନନା, ଚାଲ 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 ଚାଲ,
ହଁ ବଢିଆ ଲାଗିଲା ନନା। ଘୁରା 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 ନନା।
ଘାଇଁ ଘାଇଁ ବୁଲେ ବିଚଳା ନଳ।
ଓ ନନା।
ମୁଁ କେତେବେଳେ କଲି? ତମର ତ ଭଲ ନା ସେ।
ଗୋଟା ସବୁଥର ଆଗ ଚଲା ନୀତି।
ଏ ନନା, ଦେଖିଲେ ଏଇଠି କ'ଣ ଲେଖା ହେଇଛି?
ଆହା,
ମା ମାନେ ଏଇଠି ଦାନ ଧରିକି ଠିଆ ହେଲେଣି।
ଯିବା ନନା, ଦାନ ଆଣିବା।
ହଁ, ବିଚଣା ବୁଲଉତା।
ହଁ, ଏ ନନା, ଆହା, ଦି ଜଣ କିଏ ବରିଷ୍ଠ ବ୍ୟକ୍ତି ବିଶେଷ ଆସିଲାଣି।
ହେ ଆସିଗଲେ। ହଁ ହା ହା, ହଁ ହଁ ହଁ, ଓଳିକି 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 ଆଜ୍ଞା।
ଏଇଠୁ ଜୁହାର ଆଜ୍ଞା, ଜୁହାର। ହଉ ଆଜ୍ଞା, ଏଇପଟକୁ ଆସନ୍ତୁ, ଦିପଦ କଥା ହବା।
ହଁ
ଆଜ୍ଞା, ନାଁଟା କ'ଣ?
ଶ୍ରୀ ବଟକୃଷ୍ଣ ଓଝା।
ହଁ, ନନା ଶୁଣିଛି ବଟକୃଷ୍ଣ ଓଝା ପ୍ରାଜ୍ଞ ଲୋକ, ଜ୍ଞାନୀ ଗୁଣୀ ଲୋକ।
ଶୁଣିଛି। ଏଇଟା କ'ଣ ଶୁଣିଛି
କଥା ଗୋଟାକୁ ଦି ରାଉଣ୍ଡ ଘୁରେଇବି ମୁଁ।
ଏଇଆ?
ହଁ, ପଚାର କଥା।
ହଉ ନନା, ସେଇ ବଟକୃଷ୍ଣ ଓଝା ନୁହଁ ତ?
ନାଇଁ ବା, ସେ ଆଉ କେତେ।
ମଝିରେ ଖବର କାଗଜରେ ବାହାରିଥିଲା।
ହଁ, ଆମେ ଶୁଣିଛୁ,
ସିଏ ହେଇଥିଲେ ଇଲେକ୍ଟ୍ରିକ ଖୁଣ୍ଟ ଭଳିଆ ଡେଙ୍ଗା ଲୋକ ହେଇଥାନ୍ତେ।
ତଥାପି ପଚାରିଦେବା, ପଚାରିବା।
ଆଜ୍ଞା, ଆପଣ ସେଇ ବଟକୃଷ୍ଣ ଓଝା ତ, ଯିଏ ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି, ରାଜ୍ୟପାଳ ପୁରସ୍କାର ପାଇଛନ୍ତି,
ହଁ,
ଆଜ୍ଞା
ଶିଶୁ ସାହିତ୍ୟରେ ଓଡ଼ିଶାକୁ ଗୋଟା ନୂଆ ଦିଶା ଦେଖେଇଛନ୍ତି, ଆପଣ ସେଇ ଲୋକ?
ବାহ,
ନନା ଥୋ ଛତା ଧ ପାଦ, ନନା ଥୋ ଛତା, ଏଇଠି ମାରେ ମୁଣ୍ଡିଆ।
ହଁ ହଁ, ଆଜ୍ଞା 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 ଆଜ୍ଞା।
ଆଜ୍ଞା, ଏଡ଼େ ବଡ଼ ଲୋକ, ବହୁ ଭାବରେ ଓଡ଼ିଶାକୁ ଆପଣ ଗୌରବାନ୍ୱିତ କରିଛନ୍ତି ଶିଶୁ ସାହିତ୍ୟ ମାଧ୍ୟମରେ।
ଆଜ୍ଞା ଆଜ୍ଞା।
ପ୍ରଥମେ କୁହନ୍ତୁ, କୋଉ କୋଉ ପୁରସ୍କାର ପାଇଛନ୍ତି ଆପଣ?
358 ମୋର ଶିକ୍ଷକ ଜୀବନ ଆରମ୍ଭ କଲି, ମୁଁ ଶିକ୍ଷକଟିଏ ହେଲି।
ଆଚ୍ଛା ଆଚ୍ଛା,
ଆଚ୍ଛା, 58 ମସିହା ପରେ ମୁଁ 76 ମସିହା ବେଳକୁ ଓଡ଼ିଶା ରାଜ୍ୟପାଳ ପୁରସ୍କାର ପାଇଲି।
ଆହା ହା
ଆହା
ତାପରେ 94 ମସିହାରେ ମୁଁ ପାଇଲି ରାଷ୍ଟ୍ରପତି ପୁରସ୍କାର ପାଇଲି।
ହା ହା,
ଆହା, ଉତ୍କଳ ଜନନୀର ଗାରିମା ବଢେଇ ଦେଲେ।
ଆଚ୍ଛା, 86 ମସିହା,
ହଁ ହଁ ହଁ,
ତାପରେ?
ତାପରେ 1986 ମସିହା ବେଳକୁ ମୋତେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ମିଳିଲା ଶିଶୁ ସାହିତ୍ୟରେ।
ଆଚ୍ଛା ଆଚ୍ଛା,
ଆଚ୍ଛା
ଆଚ୍ଛା, 1917 ମସିହାରେ ମୋତେ ମିଳିଲା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଆଜ୍ଞା
ନନା, 2017ରେ ମିଳିଲା।
କେନ୍ଦ୍ର ସାହିତ୍ୟ ଏକାଡେମୀ।
ଆଜ୍ଞା
ଆଚ୍ଛା,
ଏ ନନା, କେଡ଼େ ବଡ଼ ପ୍ରତିଭା!
ହଁ ହଁ, ଆଚ୍ଛା ଆଚ୍ଛା,
ରାଜ୍ୟପାଳ ପୁରସ୍କାର, ରାଷ୍ଟ୍ରପତି ପୁରସ୍କାର, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର।
ହଁ, ସବୁ ଯାକ।
ଆଚ୍ଛା, ଏଯାଏଁ କେତେଟା ସଂକଳନ ବାହାରିଛି ଆଜ୍ଞା?
ଆଜ୍ଞା, 10 ଖଣ୍ଡ ବହି ମୋର ବାହାରିଛି ଆଜ୍ଞା।
ଆଜ୍ଞା, କ'ଣ କ'ଣ କୁହନ୍ତୁ।
ପ୍ରଥମ ବହିଟି ହେଉଛି ମୋ କୁନି କୁନି କବିତା, ସେଇଟା
ଆଚ୍ଛା
ଆଚ୍ଛା,
1973 ମସିହା ଭିତରେ ଲେଖା ହେଇଯାଇଥିଲା।
ଆଚ୍ଛା
1976 ମସିହାରେ ଛପା ହେଲା।
ହଁ,
ଆଚ୍ଛା,
1976 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଗଲା।
ଆହା, କେତେ ସହଜରେ ପାଇଗଲେ
ଆଚ୍ଛା,
ତାପରେ କଥା କି କୁହୁକ, ମୋ ଗୀତ ମୋ ଗପ,
ଆଜ୍ଞା।
ହଁ
ଆଚ୍ଛା ଆଚ୍ଛା
ହସ ଫୁଲ, ତାପରେ ମହାଦୀପ ସେ ଅନିଭା ଜଳେ,
ହଁ,
ଆଚ୍ଛା,
ଉତ୍କଳମଣି ଗୋପବନ୍ଧୁଙ୍କ ଜୀବନୀ 5ଟି ଗାଥା କବିତା ସେଥିରେ ଅଛି।
ଜୀବନୀକୁ ନେଇ। ଆଚ୍ଛା,
ଆଚ୍ଛା,
ସେଇ ସବୁ ଜିନିଷ ଛପା।
କେଡ଼େ ବଡ଼, କେଡ଼େ ବଡ଼ ପ୍ରତିଭା।
ହଉ ଆଜ୍ଞା, ଏଡ଼େ ବଡ଼ କବି, ପ୍ରଥିତ ଯଶା କବି,
ଆଜ୍ଞା
ହଁ,
ରାଜା ପୂଜା ପାଏ ସିନା ଆପଣା ଦେଶରେ, କବି ପୂଜା ପାଉଥାଏ ଦେଶ ବିଦେଶରେ।
କବି ସିନା ପୂଜା ପାଏ ଦେଶ ବିଦେଶରେ।
ଆଜ୍ଞା,
ହଉ ଆଜ୍ଞା, ଏଡ଼େ ସୁନ୍ଦର କମନୀୟ କବିତ୍ୱ ଆପଣଙ୍କ ଭିତରେ, ଆପଣଙ୍କ କବିତା ଟିକେ ପଢିକି ଶୁଣେଇଲେ।
ହଁ
ଗୋଟେ କବିତାଟେ ପଢୁଛି।
ଆଜ୍ଞା ଆଜ୍ଞା ଆଜ୍ଞା, ପଢିକି ଟିକେ ଆମ ଦି ନନାଙ୍କୁ ଭଲରେ ଶୁଣାନ୍ତୁ ଆଜ୍ଞା
ହଁ
ପ୍ରାର୍ଥନା ଟିଭିର ଶୁଣ ସୁଜନେ ଯୋଜନା,
ଆମ କଥା।
ହଁ,
ଗ୍ରାମେ ଗ୍ରାମେ ଭରି ଦିଏ ନବ ଉଦ୍ଦୀପନା।
ଆଚ୍ଛା,
ଆଚ୍ଛା,
ଶରଣ ଚରଣ ଭାଇ ଦକ୍ଷ କଳାକାର, ଚକୁଳିଆ ପଣ୍ଡା ଅଭିନୟ ଚମତ୍କାର।
ଆହା, ବା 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 ବା,
ଶଙ୍ଖ ହୁଳୁହୁଳି ନାଦ ଝୋଟି ମନୋରମ, ପଲ୍ଲୀ ପ୍ରାଣୀ ଭରିଦିଏ ଉତ୍ସାହ ଉତ୍ତମ।
ହଁ,
ଗ୍ରାମ ପରିବେଶ ପଥ ବଡ଼ ନିର୍ମଳ, ପିଲାଠାରୁ ବୁଢ଼ା ପ୍ରାଣୀ କି ଅପୂର୍ବ ବଳ।
ଆହା
ନବ ପରିବେଶ ସତେ ପଲ୍ଲୀ ରାଣୀ ଉଭା, ସମସ୍ତେ ହୋଇଗଲେ କି ଜଣେ ଜଣେ ଯୁବା।
ଆହା,
ସାହିତ୍ୟ ସଂସ୍କୃତି ଭରା ଜୀବନ ଆମରି, ଶୁଣ ସୁଜନେ ଏ ସୂଚନା ଦିଏ ମନେ ଭରି। ଧନ୍ୟ ଧନ୍ୟ ପ୍ରାର୍ଥନା ଟିଭିର ଏ କାର୍ଯ୍ୟକ୍ରମ, ଆକର୍ଷଣ ଅଭିନବ ଅଟେ ସର୍ବୋତ୍ତମ। ପ୍ରାର୍ଥନାର ନିର୍ଦ୍ଦେଶକ ଅଛନ୍ତି ସହିତ, ମିଳିମିଶି କରୁଛନ୍ତି ପ୍ରତି ଗ୍ରାମ ହିତ।
ହଁ,
ମନ୍ଦିରର ପୂଜାପୀଠ ଆଜି ମୁଖରିତ, ସଂକୀର୍ତ୍ତନେ କମ୍ପୁଅଛି ତାର ପୁଣ୍ୟ ଗାତ୍ର।
ଆଚ୍ଛା,
କାଳିଆ ଶାନ୍ତ ପଦେ ଏତିକି ପ୍ରାର୍ଥନା, ଚିରଦିନ ଆଲୋକିତ ହେଉ ଏ ପ୍ରାର୍ଥନା।
ଆହା
ପ୍ରାଣେ ପ୍ରାଣେ ଭରୁଥାଉ ଆଧ୍ୟାତ୍ମିକ ନୀତି, ବିନତି ଚରଣେ ପ୍ରଭୁ କରୁଅଛୁ ନୀତି।
ଆହା,
ଆହା ହା ହା ହା, କେଡ଼େ ସୁନ୍ଦର କବିତା ନନା ଆମକୁ ନେଇ ଲେଖିଲେ।
ଆଚ୍ଛା, ହଉ ନନା।
ମୁଁ ଆଜ୍ଞା ଆଉ ଗୋଟେ କଥା ଅନୁଭବ କଲି,
ହୁଁ
ଆଜ୍ଞା
ଆପଣଙ୍କ ଲେଖା ଯେତିକି ଚମତ୍କାର, ଲେଖାକୁ ଆବୃତ୍ତି କରିବାର ଶୈଳୀ ତାଠୁ 100 ଗୁଣ ଚମତ୍କାର।
ହୁଁ, ଆହୁରି ଭାରି ବଢ଼ିଆ ଲାଗିଲା। ହଁ ହଁ ହଁ,
ଆଜ୍ଞା, ଆଉ କେଇଟା କଥା ପଚାରିବାର ଅଛି, ଦୟାକରି ଟିକେ ଉତ୍ତର ଦିଅନ୍ତୁ।
ଆଜ୍ଞା
ଆପଣଙ୍କର କୌଣସି କବିତା ଏବେ ଓଡ଼ିଶାର ପାଠ୍ୟପୁସ୍ତକରେ ଅଛି କି ପିଲାଙ୍କର?
ଆଜ୍ଞା, ଅଛି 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 ଆଜ୍ଞା।
କ'ଣ କ'ଣ ଆଜ୍ଞା?
ପଞ୍ଚମ ଶ୍ରେଣୀ ସାହିତ୍ୟ ବହିରେ ଗୋଟେ କବିତା ଦୀର୍ଘ 10 ବର୍ଷ ହେଲା ଓଡ଼ିଶାର ଲକ୍ଷ ଲକ୍ଷ ପିଲା ପଢୁଛନ୍ତି।
ଆଜ୍ଞା, କ'ଣ ସେ କବିତା ନା?
କବିତାଟି ନାଁ ହେଉଛି ମହାଦୀପ ସେ ଅନିଭା ଜଳେ,
ଆହା, ହଁ, ଆମେ ଜାଣିଛେ ନନା।
ଆହା,
ଗୋପବନ୍ଧୁଙ୍କ ଉପରେ କବିତାଟି।
ଗୋଟିଏ ଲୋକ କୋଟିଏ ଲୋକ ପଢ଼ିବା ପାଇଁ କବିତାଟେ ଲେଖିଦେଲେ।
ହଁ,
ଲେଖିଦେଲେ।
ଆଜ୍ଞା, ଆମେମାନେ ଆଜିକାଲି ଅନୁଭବ କରୁଛୁ ଶିଶୁମାନଙ୍କ ପାଇଁ ଲେଖିବାକୁ ଅଳ୍ପ ଲୋକ ଅଣ୍ଟା ଭିଡ଼ୁଛନ୍ତି, ଯେମିତି ବୟସ୍କମାନଙ୍କ ପାଇଁ ଲେଖିବାକୁ ହଜାର ହଜାର ଲୋକ ବାହାରୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ଆଜିକାଲି କ'ଣ ଗୋଟା ମୋବାଇଲ୍ସରେ ଅଛି ନନା, କି କ'ଣ ଗୋଟା କି ବୁକ୍ସ, ଆଉ ସବୁ ହ୍ୟାଣ୍ଡକପ୍, ଏମିତି କେତେ କ'ଣ ଅଛି, କିନ୍ତୁ ଶିଶୁଙ୍କ ପାଇଁ ମିଳୁନାହିଁ।
ହଁ ହଁ ହଁ, ତା ଦେହରେ ସବୁ ଚଲେଇଛନ୍ତି, କିଛି ନାହିଁ।
ଆଜ୍ଞା।
ବଡ଼ କଥା।
ଛୋଟ ପିଲାଙ୍କ ପାଇଁ ଦ୍ୱିଧାଡ଼ି ଲେଖିବା କଷ୍ଟକର କଥା ଆଜ୍ଞା।
ଆହା,
ମନକୁ ଛୁଇଁବା ଦରକାର।
ତାଙ୍କ ଆନନ୍ଦ, ଆବେଗ, ଚିନ୍ତାଧାରା, କୌତୁହଳ, ହସକାନ୍ଦ, ଚାଲିଚଳଣି ସବୁ ଆଖି ଆଗରେ ରଖି ଲେଖିବାକୁ ହବ।
ହଁ
ହଉ ଆଜ୍ଞା, ଆପଣ ଲେଖିଛନ୍ତି, ଆପଣଙ୍କ ଭଳି ପ୍ରଥିତ ଦଶା
ତେବେ ସେ ଆଜ୍ଞା
ହୁଁ,
ପୁତ୍ରକୁ ଏ ଗାଁ ପାଇଛି। କୁଳଂ ପବିତ୍ରಂ ଜନନୀ କୃତାର୍ଥ ବସୁନ୍ଧରା ପୁଣ୍ୟବତୀ ଚ ତେନ।
ବାବା।
ଆପଣଙ୍କ ପାଇଁ ବସୁନ୍ଧରା ପୁଣ୍ୟବତୀ। ଆଜ୍ଞା, ଓଡ଼ିଶାର ଗାଁ ଗଣ୍ଡା ବୁଲିଲା ବେଳେ ବେଳେବେଳେ ସାଧାରଣ ମଣିଷଙ୍କ ଭିତରେ ଏମିତି ଅସାଧାରଣ ମଣିଷ ବି ଆମ ଆଖି ଆଗକୁ ଚାଲି ଆସନ୍ତି। ରାଷ୍ଟ୍ରପତି ପୁରସ୍କାର, ରାଜ୍ୟପାଳ ପୁରସ୍କାର, ରାଜ୍ୟ ସାହିତ୍ୟ ଏକାଡେମୀ ପୁରସ୍କାର, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ଏତେ ସବୁ ପାଇବି କେମିତି ସାଧାରଣ ଜୀବନ ଜିଅନ୍ତି ଦେଖନ୍ତୁ, ଶିଖନ୍ତୁ ଆଙ୍କଠୁ ସାଧାରଣ ଜୀବନ କେମିତି ଜିଇଁବା ହୁଏ।
ହୁଁ ହୁଁ,
ଏବେ ପାଖରେ ଆଉ ଜଣେ ବ୍ୟକ୍ତିତ୍ୱ ଯିବା।
ବାସ୍।
ମୋ ଭାଇ।
ଆଜ୍ଞା, ନାଁ କ'ଣ,
ଉପେନ୍ଦ୍ର ସାହୁ।
କ'ଣ କରନ୍ତି?
ଉପେନ୍ଦ୍ର ସାହୁ।
ମୁଁ ସେବାନିବୃତ୍ତ ହିନ୍ଦୀ ଶିକ୍ଷକ,
ସେବାନିବୃତ୍ତ କି ସାହିତ୍ୟ ନନା?
ହଁ,
ସେବାନିବୃତ୍ତ ମାନେ କ'ଣ ନନା?
ମଲା ଏଇଗୁଟା।
କ'ଣ ବୁଝା, କ'ଣ ବୁଝଉନା?
ହେ, ସାବନା ରଙ୍ଗର ଝିଅଟିକି ବାହା ହେଇ ସାରିଲା ପରେ ସବୁ କାମରୁ ସେ ବିତାଡ଼ିତ, ଆଉ କିଛି ନାହାନ୍ତି, ବୃତ୍ତି ଖତମ, କାମ ପାଇଛି ଆଉ।
ହଁ, ବୃତ୍ତି ଖତମ। ହେ ନନା, ସାର୍, ସେବାନିବୃତ୍ତ ମାନେ କ'ଣ?
ରିଟାୟାର୍ଡ ଆଉ ଯୋଉଟାକୁ।
ଓହୋ, ସେବାରୁ ଅବସର ନେଇଗଲେ।
ଓ, ମୁଁ କହିଲି ସାବନା ସେବା ଏମିତି।
ତମକୁ ବିଶ୍ୱାସ?
ହୁଁ,
ଦିନେ ଜଣେ ପଣ୍ଡିତ କହିଲେ ତମ ସୋମା ଜ୍ୟୋତିର୍ଗମୟ। ଆଙ୍କୁ ଆମେ ପଚାରିଲୁ ଅର୍ଥ କ'ଣ, ଇଏ ତା ଅର୍ଥ କଲେ ତମେ ଶୋଇପଡ଼, ମୋର ଜ୍ୟୋତିର ଯାଉଛି।
ମୁଁ କ'ଣ କହିଥିଲି? ହଁ
ଠିକ, ସବୁ ଅର୍ଥ ଭଲ କରୁଛ।
ସେ, ହଁ, ଚାଲ ଚାଲ ଚାଲ।
ଆଉ ଆଜ୍ଞା, ଏତେ ଦିନ ଧରି ଶିକ୍ଷକତା କଲେ, କ'ଣ ଅଭିଜ୍ଞତା ଆସିଲା ଶିକ୍ଷକତାକୁ ନେଇ?
ଆଜ୍ଞା, ମୋ ଶିକ୍ଷକତା ଜୀବନ ଭିତରେ ମୁଁ ସ୍କାଉଟରେ ଯେତେବେଳେ ପଶିଲି, ଟ୍ରେନିଂ ନେଲି ଏବଂ ବର୍ତ୍ତମାନ ସୁଦ୍ଧା ମୁଁ ଅବସର ନେଲା ପରେ ମଧ୍ୟ ଯାଜପୁର ଜିଲ୍ଲା ସ୍କାଉଟର ପ୍ରଶିକ୍ଷଣ ଆୟୁକ୍ତ ଭାବରେ ନିଯୁକ୍ତି ପାଇଛି।
ଆଜ୍ଞା,
ହଁ ହଁ ହଁ,
ଆହା, କେଡ଼େ ବଡ଼ ଲୋକ, ଶିକ୍ଷକତା କରିଛନ୍ତି, ଏଣେ ସ୍କାଉଟ ବି ପରିଚାଳନା କରିଛନ୍ତି।
ଆଜ୍ଞା ଆଜ୍ଞା
ଆଜିକାଲିର ପିଲାଙ୍କ ପାଇଁ ଆଉ କ'ଣ କ'ଣ ଦରକାର ବିଦ୍ୟାଳୟ ସ୍ତରରେ?
ଆଜ୍ଞା, ଗୋଟିଏ ପିଲାର ସର୍ବାଙ୍ଗୀନ ବିକାଶ ପାଇଁ ଚାରୋଟି ଖମ୍ବର ସଶକ୍ତ ଆବଶ୍ୟକତା
କ'ଣ କ'ଣ?
ଆଜ୍ଞା,
ଏବଂ ସେ ଚାରୋଟି ହେଲା ଗୋଟିଏ ପିଲାର ସାମାଜିକ, ବୌଦ୍ଧିକ ବିକାଶ କରିବା, ଆଧ୍ୟାତ୍ମିକ ବିକାଶ କରିବା, ଏହା ନିହାତି ବାଞ୍ଛନୀୟ ଏବଂ ସେଥିପ୍ରତି ଆମେ ସମସ୍ତେ ସଜାଗ ହେବା ଉଚିତ।
ଆହା, କେଡ଼େ ବଡ଼ କଥା ନନା, ଆଧ୍ୟାତ୍ମିକ ବିକାଶ ବି ନିହାତି ଦରକାର।
ଆଚ୍ଛା ଆଚ୍ଛା, ହଁ, ବାସ୍ ବାସ୍ ବାସ୍।
ହଉ ଆଜ୍ଞା, କଥା ହେଲୁ, ବଢ଼ିଆ ଲାଗିଲା। ଆଉ ନନା ଡେରି କରିବା ନାହିଁ, ବେଳ ଗଡ଼ିଲାଣି।
ହଁ ହଁ
ସାର୍ ଟିକେ ହାତ ଦେଖାନ୍ତୁ। ସାରା ଦେଶ ଆପଣଙ୍କୁ ସମ୍ମାନ ଦେଇଛି, ଏ ସମ୍ମାନ କିନ୍ତୁ ସ୍ନେହର, ଶ୍ରଦ୍ଧାର, ଦି ନନାଙ୍କ ଆନ୍ତରିକତାର ଆଉ ପ୍ରାର୍ଥନାର ବିନମ୍ରତାର।
ହଁ,
ଆପଣ ହେଲେ ପ୍ରାର୍ଥନାର ଶିଶୁ ସାହିତ୍ୟ ସଦସ୍ୟ। ସାର୍ ଆପଣଙ୍କ ହାତ ବି ଦେଖାନ୍ତୁ, ଆପଣ ହେଲେ ପ୍ରାର୍ଥନାର ସ୍କାଉଟ ସଦସ୍ୟ।
ହଁ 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 ହଁ,
ଆଉ ନନା, ହେଇଠି ମା ମାନେ ଦାନ ଆଣିକି ଆସିଲେଣି, ଆଣନ୍ତୁ ଆଣନ୍ତୁ ମା ମାନେ ଆଣନ୍ତୁ।
କ'ଣ ଖାଇବା
ସଦା ସିନ୍ଦୁରାବତୁ ଥାଆନ୍ତୁ ମା ମାନେ।
ନନା?
ଆହା
ଏଇଠି ହେଇ ଦେଖୁଛ କେତେ ପିଠା ହେଇଛି।
ନନା,
ହଁ ହଁ,
ନନାକୁ କର୍ଣ୍ଣମୋଡ଼ାରେ।
ହଉ ହଉ ହଉ,
ହଉ ହଉ,
ବଡ଼ ସୁଆଦିଆ ହେଇଛି ମା।
ବାহ, ବଢ଼ିଆ ହେଇଛି।
ନନା ଆଉ ଡେରି କରିବା ନାହିଁ, ଝଟ ଯିବା।
ହୁଁ ହୁଁ, ହଁ
ମା ମାନଙ୍କ ପାଇଁ ଠାକୁରଙ୍କୁ ପ୍ରାର୍ଥନା କରୁଛୁ, ମା ମାନେ ସଦା ସୁଖୀ ହୁଅନ୍ତୁ, ମା ମାନଙ୍କ ଜୀବନ ଆନନ୍ଦମୟ ହଉ।
ହଁ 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 ହଁ
ହଉ ଆଜ୍ଞା, ସାର୍ ଆମେ ବିଦାୟ ନେଲୁ।
ଆଜ୍ଞା, ଚାଲ।
ନନା ଡେରି କରିବାନି, ଝଟ ଯିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆହା ନନା, ଦେଖୁଛ ମା ମାନଙ୍କର କି ଅପେକ୍ଷା ପ୍ରତୀକ୍ଷା।
ହଁ ହଁ ହଁ
ମହାପ୍ରଭୁ ମଣିମା, କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ପ୍ରଭୁ, ଜଗତବାସୀଙ୍କୁ ସୁଖରେ ରଖ ପ୍ରଭୁ, ମୋ ମା ମାନଙ୍କୁ ସଦା ସୁଖବତୀ କର, ସମସ୍ତେ ଯଶସ୍ୱିନୀ ହୁଅନ୍ତୁ, ସମସ୍ତଙ୍କ ପତି ପୁତ୍ର କନ୍ୟା ନିରାମୟ ଆନନ୍ଦ ଜୀବନ ଯାପନ କରନ୍ତୁ।
ହଁ, ପ୍ରଭୁ ଜଗନ୍ନାଥ।
ଆହା, ଏଇଠି ନନା କେଡ଼େ ସୁନ୍ଦର ଦାନର ବ୍ୟବସ୍ଥା ଦେଖ।
ହଁ ହଁ, କେତେ ଆନ୍ତରିକତା।
ହଁ, କି ଭଲ ପାଇବା ମା ମାନଙ୍କର।
ହଁ,
ଇଏ ନନା, ଇଏ ସମସ୍ତଙ୍କ ଆଢୁଆଳରେ ଜଣେ ବ୍ୟକ୍ତି ଠିଆ ହେଇଛନ୍ତି।
ହରିବୋଲ ହୁଳହୁଳି। ହଁ,
ଇଆଡ଼େ ଆଇଲେ ଆଜ୍ଞା, ଇଆଡ଼େ ଆଇଲେ।
ଆସ ଆସ ଭାଇ। ହଁ
ଇଏ ଧୋବ ଫର ଫର ରୂପ।
ହଁ,
ଆଗେ କୁହନ୍ତୁ ଆପଣଙ୍କ ନାଁ କ'ଣ?
କେଶବ ଚନ୍ଦ୍ର ବିଶ୍ୱାଳ।
କେଶବ ଚନ୍ଦ୍ର ବିଶ୍ୱାଳ। ବୟସ କେତେ ହେଲାଣି?
60-61 ବର୍ଷ ହେବ।
କ'ଣ କରନ୍ତି?
ଚାଷ କାମ।
ଚାଷବାସ, ଖାଲି ଚାଷବାସ ନା ଆଉ କୋଉଥିରେ ରୁଚି ଅଛି?
ଆଉ ଅଛି ଗୀତ ସବୁ ବୋଲାବୁଲି ହୁଏ,
ଗୀତ ଗାଆନ୍ତି,
ବୋଲାବୁଲି ଗାନା ଟାନା।
ଲେଖନ୍ତି।
ଲେଖନ୍ତି? ଆଚ୍ଛା, ନିଜ ଲେଖା ଗୋଟା ଗାଇକି ଶୁଣେଇଲ।
ଆଚ୍ଛା।
ଜଣେ ସଙ୍ଗୀତ ସିନ୍ଧୁ, ଜଣେ ଭାବର ବନ୍ଧୁ,
ଆହା
ଆହା
ନମସ୍କାର ଘେନା କର ଅତିଥି ବନ୍ଧୁ।
ଆହା, ବାহ, କି ମିଠା ଗଳାଟିଏ।
ଆହା
ତୁମ କଥାରେ କଥାରେ ଝରୁଛି ମଧୁ, ତୁମ ଗୀତରେ ସ୍ୱରରେ ଝରୁଛି ମଧୁ।
ଆଚ୍ଛା। ତୁ
ଜଣେ ସଙ୍ଗୀତ ସିନ୍ଧୁ,
ନେ ଆହା, ବାह ବାह ବାହ।
ଆହା
ଜଣେ ଭାବର
ତୋର
ଆହା ନନା,
ବନ୍ଧୁ, ଜଣେ ସଙ୍ଗୀତ ସିନ୍ଧୁ, ଜଣେ ଭାବର ବନ୍ଧୁ।
ବନ୍ଧୁ ଜଣେ ଗୀତ ସିନ୍ଧୁ ଜଣେ ଭାବର ବନ୍ଧୁ। ତାପରେ
ପ୍ରାର୍ଥନା ଟିଭିରେ ସବୁରି ହୃଦୟରେ ଭକ୍ତ କଳାକାର ସାଜିଛ।
ଆହା
ଆହା,
ଆହା
ଈଶ୍ୱର କୃପାରୁ ଗ୍ରାମ ଗ୍ରାମ ବୁଲି ପ୍ରଭୁଙ୍କର ନାମ ଗାଉଛ।
ବାহ, ବଢିଆ ବଢିଆ।
ଆହା
ଆମେ ଶ୍ରୋତା ବନ୍ଧୁ ତୁମେ ଜ୍ଞାନର ସିନ୍ଧୁ, ଆମେ
ଆହା,
ଆହା
ଶ୍ରୋତା ବନ୍ଧୁ ତୁମେ ଜ୍ଞାନର ସିନ୍ଧୁ, ତୁମ କଥାରେ କଥାରେ ଝରୁଛି ମଧୁ,
ଶ୍ରୋତା ବନ୍ଧୁ ତୁମେ
ଆହା ହା।
ତୁମ ଗୀତରେ ସୁରରେ ଝରୁଛି ମଧୁ।
ଆହା, ଓହୋ, ତାଳି ତାଳି ତାଳି।
ଚମତ୍କାର।
ଏ ଗୀତକୁ ସ୍ୱର କିଏ କରିଥିଲା?
ଆଚ୍ଛା ଭାଇ,
ନିଜେ
ନିଜେ କରିଛ?
ନିଜେ ଲେଖିଲେ, ନିଜେ ଗାଇଲେ, ନିଜେ ସ୍ୱର କଲେ,
ବାহ,
ହଁ।
ଲେଖା, ଶବ୍ଦ ସଂଯୋଜନା, ଗୀତ, ସ୍ୱର ଏ ସବୁ ପାଖରେ ଦି ନନା ଏମିତି ମୁଣ୍ଡ ନୁଆନ୍ତୁ।
ଅତି ସୁନ୍ଦର, ଉଚ୍ଚ କୋଟିର। ହଁ ହଁ, ଉଚ୍ଚ କୋଟିର।
ଗ୍ରାମାଞ୍ଚଳରେ ଏମିତି ଅଗଣିତ ପ୍ରତିଭା ଅଛନ୍ତି ବୋଲି ଉତ୍କଳ ଭାରତୀ ଗୌରବ ଅନୁଭବ କରୁଛନ୍ତି।
ହଁ,
ଆପଣଙ୍କ ଭଳି ପ୍ରତିଭା ଏ ମାଟିର ଅହଙ୍କାର। ଆଉ ଦ୍ୱିତୀୟ କଥା, ଆମକୁ ନେଇ କେତେ କ'ଣ କହିଲେ, ପ୍ରକୃତରେ ଭାଇ ଆମେ କିଛି ନୁହଁ, ଆପଣ ସିନ୍ଧୁ, ଆମେ ବିନ୍ଦୁ।
ହୁଁ, ହଁ, ବିନ୍ଦୁ
ଆପଣ ହଉଛନ୍ତି ଜହ୍ନ, ଆମେ ହଉଛୁ ତାରା।
ତାରା।
ଆମେ ତ କେବଳ ସେବକ, ବୁଲୁଥିଲୁ, ବୁଲୁଛୁ, ବୁଲିବୁ ଓଡ଼ିଶା ସାରା।
ହଁ, ତାରା।
ହଉ, ଆଉ ଡେରି ନାହିଁ ନନା, ଗୁଆ ଦେଇଦବା।
ହଁ, ଦେଇଦିଅ।
ହଁ ଆଜ୍ଞା, ହାତ ଦେଖାନ୍ତୁ। ଆଉ ଡେରି କରିବା ନାହିଁ, ଝଟ ଯିବା।
ହଁ ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମା ମାନେ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲ ଚାଲ, ଝଟ ଚାଲ, ଝଟ ଚାଲ।
ନା, ଚାଲ ଚାଲ ଚାଲ। ଏଇଠି କେତେ ଭାଇମାନେ ଛିଡ଼ା ହେଇଛନ୍ତି, ମା ମାନେ ଛିଡ଼ା ହେଇଛନ୍ତି।
ଆହା ନନା, ଦେଖିଲ କି ସୁଦୃଶ୍ୟ ମନ୍ଦିର।
ଆହା, ଓ
ଆହା, ହଉ ହଉ, ଚାଲ ଚାଲ ଚାଲ। ହେଇଠି ନନା କି ସମ୍ମାନ ଦେଖ ଏଠି।
ହଁ ଆଜ୍ଞା, ଓଳିକି ଓଳିକି ଆଜ୍ଞା।
ଆହା ମହାପ୍ରଭୁ, ଏ ସମ୍ମାନର ସକଳ ଶ୍ରେୟ ତମର ପ୍ରଭୁ।
ହଁ ହଁ ହଁ, ହଁ ହଁ।
ଆହା
ଆଉ ନନା, ଭାଇମାନେ ଆମର ଚଦର ଖଣ୍ଡେ ଖଣ୍ଡେ ଦେଇଛନ୍ତି ସବୁ, ଯାହା ହଉ ପଛେ ମଶା ଦାଉରୁ ରକ୍ଷା ପାଇଲେ ଆମେ।
ଓ ହଁ ହଁ, ଇରେ ନନା,
ହଁ ହଁ, କେତେ ଫୁଲମାଳ, କେତେ ଫୁଲ ତୋଡ଼ା।
ହଁ ଚାଲ ଚାଲ ନନା, ଭିତରେ ସଂକୀର୍ତ୍ତନିଆ ଭାଇମାନେ ବଇଛନ୍ତି, ଟିକେ ଦେଖିବା।
ହଁ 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 ହଁ, ଟିକେ ଶୁଣିକିରି ଆସିବା। ହଁ ହଁ,
ଭାଇନା, ଆମର ଆରମ୍ଭ କଲ ଟିକେ ଭଜନ।
ବୃନ୍ଦାବନ ବିହାରୀ ହେ, ବୃନ୍ଦାବନ ବିହାରୀ, ଭାସି ଗଲି ଭବ ଜଳେ, ନାବ ଦିଅ ଶ୍ରୀ ହରି।
ନନା।
ବୃନ୍ଦାବନ ବିହାରୀ
ଆହା, ବିହାରୀ।
ନ ଜାଣେ ଧ୍ୟାନ ଧାରଣା, ନ ଜାଣଇ ଭକତି, କି ଅବା ଦେଇ ପୂଜିବି କିବା ମୋର ଶକତି। ନ ଜାଣେ
ନା, ଭାଇଙ୍କର ଭାରି ମଧୁର କଣ୍ଠ ଆଉ ବଡ଼ ଭାବପୂର୍ଣ୍ଣ ଭାବରେ ଗାଇଲେ।
ହଁ, କି ବଢିଆ ଗୀତ।
ଭାଇ, ମୋର ନାଁ କ'ଣ?
ହଁ,
କରୁଣାକର ବରାଳ।
କରୁଣାକର ବରାଳ।
କ'ଣ କରନ୍ତି?
ସର୍ଭିସ୍ କରୁଥିଲି, ବର୍ତ୍ତମାନ ରିଟାୟାର୍ଡ଼ କରିଛି।
କି ସର୍ଭିସ?
ମୁଁ ଜଳ ସମ୍ପଦ ବିଭାଗରେ ଥିଲି,
କେତେ ବର୍ଷ ହେଲାଣି ଅବସର ନେଲେଣି?
ଅବସର ନେଲିଣି 30/6/2010।
ଏବେ ସମୟ କେମିତି ବିତୁଛି?
ଏଠି ଏବେ ତ ସମୟ ମୋର ବହୁତ ସଂଗଠନ ସହିତ ବର୍ତ୍ତମାନ ମୁଁ ଜଡ଼ିତ ହୋଇଛି।
ଆଚ୍ଛା,
ଆଚ୍ଛା
ହଁ, ତେଣୁ ବହୁତ ବରିଷ୍ଠ ନାଗରିକ ମଞ୍ଚ, ଆଦର୍ଶ ବିଦ୍ୟାଳୟ, ତାପରେ ବଜାର କମିଟି, ଏମିତି ବହୁତ ଅଙ୍ଗ ସଂଗଠନରେ ମୁଁ ସମ୍ପାଦକ ହିସାବରେ।
ଆଚ୍ଛା, ଏ ସଙ୍ଗୀତକୁ କେମିତି ଆସିଲେ?
କେମିତି ଆରମ୍ଭ କଲେ?
ସଙ୍ଗୀତକୁ ମୋ ଛାତ୍ର ଜୀବନରୁ ମୁଁ ଆସିଛି, ସପ୍ତମ ଅଷ୍ଟମ ଶ୍ରେଣୀରୁ ଆସିଛି।
ଆଚ୍ଛା
ଆମେ ବି ସମସ୍ତେ ଆକାଶବାଣୀର କଳାକାର। ଆମେ
ଆଚ୍ଛା,
ଆଚ୍ଛା, ସ୍ୱୀକୃତି ପ୍ରାପ୍ତ କଳାକାର।
ଆକାଶବାଣୀର ମୁଁ ଜଣେ ସ୍ୱୀକୃତିପ୍ରାପ୍ତ କଳାକାର।
ଆହା, କେଡ଼େ ବଡ଼ କଳାକାର ନନା, ଆମେ ଛୋଟିଆ କଳାକାର ଭାବୁଛୁ।
ହଁ, ଭଏସ ଖଣ୍ଡେ ପାଇଛ ଆଜ୍ଞା, ବଢିଆ ଭଏସ।
ହଉ ଆଜ୍ଞା, ଆପଣଙ୍କ ଭଳି ବରିଷ୍ଠ କଳାକାରଙ୍କ ସହିତ ମିଶିଲୁ, ଆପଣଙ୍କ ସୁମଧୁର କଣ୍ଠରୁ ଏଡ଼େ ସୁନ୍ଦର ଭଜନ ଶୁଣିଲୁ,
ଆଜ୍ଞା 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 ଆଜ୍ଞା
କୀର୍ତ୍ତନ ଶୁଣିଲୁ।
ଆପଣମାନଙ୍କ ସ୍ୱର, ଆପଣମାନଙ୍କର ଯୋଉ ସମାନତା,
ଆଜ୍ଞା।
ହଁ,
ତାଳରେ, ଲୟରେ, ଛନ୍ଦରେ କେହି କାହାଠୁ କମ ନୁହଁ।
ସହଯୋଗ।
ପଛରେ ଜଣେ ବରିଷ୍ଠ ଲୋକ ବଇଛନ୍ତି, ତାଙ୍କ ସହିତ କଥା ହେବା।
ନୃସିଂହ ଚରଣ ରାଉତ।
କେତେ ବର୍ଷ ହେଲାଣି ମୃଦଙ୍ଗ ଶିଖିଲେଣି?
ପ୍ରାୟ 45 ବର୍ଷ 50 ବର୍ଷ ହେଲା ବଜାଉଛି।
ପିଲାଦିନୁ ଏସବୁ ବଜାବଜି କରନ୍ତି।
ଗୁରୁ କିଏ ଥିଲେ ସେତେବେଳେ?
ସେତେବେଳେ ଯୋଗୁଥିଲେ ଆମ ଗୁରୁ, ଆମ ଗାଁରେ ଜଣେ ଥିଲେ ଗୋଲକଚନ୍ଦ୍ର ମୁଦୁଲି, ସିଏ ଚାଲିଗଲେଣି।
ସେଇ ଶିଖେଇଥିଲେ।
ଆଉ ଖୋଳ ବଜା ବଜି ସହିତ ଆଉ କ'ଣ କରୁଥିଲେ ବୃତ୍ତିରେ?
ତାପରେ ଅଛି ତବଲା ବଜାଉଥିଲି, ତାର ଚମଡ଼ା ଯନ୍ତ୍ର ପ୍ରାୟ ସବୁ ଯନ୍ତ୍ର ମୁଁ ବଜାବୁଜି କରେ।
ଚାକିରି ବାକିରି
ଆହା,
ପୋଷ୍ଟାଲରେ ବି ରହିଛି, ଚାକିରି କରୁଛି, ଏବେ
ଏବେ ବି?
ଏବେ ବି ଅଛନ୍ତି ଡାକ ବିଭାଗ।
ବି ଅଛି ଆଜ୍ଞା।
ହଉ ଆଜ୍ଞା, ଆଉ ଜଣେ ଯୁବକ ଭାଇ ଅଛନ୍ତି, ତାଙ୍କୁ ଟିକେ ଦିଅନ୍ତୁ ପଦେ କଥା। ହଉ ଭାଇ, ମୋର ନାଁ କ'ଣ?
ଶଶିକାନ୍ତ ସ୍ୱାଇଁ।
କେତେ ବର୍ଷ ହେଲାଣି ସଂକୀର୍ତ୍ତନ ସହିତ ସାମିଲ ହେଲଣି?
ଦୀର୍ଘ 15 ବର୍ଷ ହେଲାଣି।
ଏବେ କ'ଣ କରୁଛ?
କେବୁଲ ନେଟୱାର୍କ ଗୋଟେ କରିଛି।
ଆଚ୍ଛା, ଗାଁ ଗହଳିର ଲୋକ କେମିତି ଟିଭି ଦେଖିବେ?
ଆଜ୍ଞା।
ହଉ ହଉ
ଆଉ ଏ କୀର୍ତ୍ତନକୁ ନେଇକିରି କୋଉ କୋଉ ଗାଁ ସବୁ ବୁଲିଛ?
ଆମର ଅଷ୍ଟପ୍ରହରୀ ଲୋକାଲ ଯେତେ ହୁଏ ଟୋଟାଲି ଆମେ ଯାଇ କୀର୍ତ୍ତନ କରୁ।
ଅଷ୍ଟପହରି 3 ଦିନ ଯାକ ସିଆଡ଼େ ରହ, ଖାଇ ପିଇକିରି ଆସ।
ଆଜ୍ଞା ଆଜ୍ଞା।
ହଉ, ସଂକୀର୍ତ୍ତନର ଧାରା ଜାରି ରହୁ, ଗାଁର ଐତିହ୍ୟ ସଂସ୍କୃତି ଗାରିମା ବଜାୟ ରହୁ।
ହଁ
ପୁରା ଚହଟା ଗାଁ ବୁଲିଲୁ। ଓ ନନା, ତମେ ମୋ ମୁହଁ କ'ଣ ଚାହିଁଛ?
ହଁ, ହଉ ନା କଣ?
ତମେ ଗୁଆ ଦଉନା, ଝଟ ଯିବା ନା ଆଉ। ଦିଅ ଦିଅ, ଗୁଆ ଦିଅ, ଗୁଆ ଦିଅ ଆଜ୍ଞା।
ହଉ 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 ହଉ,
ପୁରା ଚହଟା ଗାଁ ବୁଲିଲା ପରେ ଆମ ଦି ଜଣଙ୍କର ଅନୁଭବ ଆଉ ଅନୁଭୂତି ଏଇଆ, ଗାଁର ସାହିତ୍ୟ, ଗାଁର ସଂସ୍କୃତି, ଗାଁର ପରମ୍ପରା, ଗାଁର ଲୋକନୃତ୍ୟ, ଗାଁର ପ୍ରତିଭା, ଏମାନେ କେହି କାହାଠୁ କମ୍ ନୁହଁ।
ନିଅ।
ଆଉ ଗାଁର ମା ମାନେ ବି କିଛି କମ୍ ସଂସ୍କୃତି ସମ୍ପନ୍ନ ନୁହଁ। ଏମାନଙ୍କର ଆଭା, ପ୍ରଭା ଆଉ ପ୍ରତିଭା ଦେଖି ଆମେ ଦି ନନା ବଡ଼ ମୁଗ୍ଧ ହେଇଯାଉଛୁ। ଇଚ୍ଛା ହେଉଛି ଏ ଗାଁ ଛାଡ଼ିକି ଆଉ ଯିବୁନୁ, କିନ୍ତୁ କ'ଣ କରିବୁ ଆଜ୍ଞା, ଜୀବନ ତ ଚକୁଳିଆର ଛତା ଯୁଆଡ଼େ ବାଟ ଦେଖେଇବ ଆମେ ଦିଟା ଯାକ ନନା ସିଆଡ଼େ ଚାଲିଯିବୁ। ଏବେ ଆକାଶରେ ଆସନ୍ନ ମେଘ, ତା ସାଙ୍ଗକୁ ସୂର୍ଯ୍ୟ ଦେବତା ବିଦାୟ ନେଇ ଜହ୍ନ ଉଠିବାକୁ ବସିଲାଣି। ଦି ନନା ଭାବିଛୁ ଆଜି ଆଉ ଏ ଗାଁରେ ରହିବୁନୁ, ଆଗରେ କୋଉଠି ଭଲ ମଠ ବାଡ଼ି ଦେଖିବୁ ଆଉ ଦି ନନା ରହିବୁ, ଭଲରେ ଭାତ ଡାଲମା ଟିକେ କରିକି ଖାଇବୁ। ପୁଣି ଆଜ୍ଞା ଆପଣଙ୍କ ସହିତ ଦେଖାହବ ଓଡ଼ିଶାର ଆଉ ଗୋଟାଏ ସୁନ୍ଦର ଗାଁରେ, ଶୁଣ ସୁଜନର ଆଉ ଗୋଟେ ସୁନ୍ଦର ଅଧ୍ୟାୟରେ। ସେ ଯାଏଁ ଏ ଦିଟା ଯାଯାବର ନନାଙ୍କୁ ବିଦାୟ ଦିଅନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।